ଚନ୍ଦ୍ରଶେଖରପୁର ଅଞ୍ଚଳର ଭଡ଼ା ଘରେ ଆଇଟିଆଇ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ନ୍ୟାୟ ଦାବି କରିଛି ବିଜେଡି। ରାୟଗଡ଼ା ବଡ଼ମାରୀ ଗାଁରେ ଝିଅଙ୍କୁ ହତ୍ୟା କରାଯାଇଥିବା ବିଜେଡି ଅଭିଯୋଗ କରିଛି। ମୃତ ଛାତ୍ରୀ ବାକ୍ ଓ ଶ୍ରବଣ ଶକ୍ତିହୀନ ଥିଲେ। ତାଙ୍କ ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି। ମୃତ ଯୁବତୀଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି ଭାଇରାଲ କରିବା ଧମକ ସମ୍ପୃକ୍ତ ଯୁବକ ଦେଉଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସାର୍, ଏଇଟା ହ୍ୟାଙ୍ଗ ହେଇଛି ବୋଲିକି ଅଣା ହେଇଥିଲା ଆମର ଜାଣତରେ। ସେ ହତ୍ୟା ହେଇଛି ବୋଲିକି ତଦନ୍ତ କରାଯାଉ ବୋଲିକି ହଁ ଆମେ ଏଫଆଇଆର୍ ଦେଲୁ।
ଅନୁସୂଚିତ ଜାତିର ଝିଅ ଯିଏକି ପାଠ ପଢ଼ୁଥିଲା ସତ୍ୟଭାମା ଦେବୀ କଲେଜରେ, ଆଇଟିଆଇ ଛାତ୍ରୀ, +3 ଫାଇନାଲ୍ ଇୟର୍ରେ ସେ ପଢ଼ୁଛି। ଏବଂ ୟାର ବର୍ତ୍ତମାନ ୟାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ। ତାଙ୍କ ବାପା ମା ସିଧାସଳଖ ଅଭିଯୋଗ କରୁଛନ୍ତି ଚନ୍ଦ୍ରଶେଖରପୁର ଥାନାରେ ଯେ ଝିଅଟିକୁ ହତ୍ୟା କରିଦିଆଯାଇଛି।